ଭାଇରସର ନୂତନ ଭେରିଏଣ୍ଟ ଟିମ୍ ଇଣ୍ଡିଆ ପାଇଁ ବଢ଼ାଇଛି ଚିନ୍ତା। ଭାରତ ଏବଂ ଶ୍ରୀଲଙ୍କା ସିରିଜ୍ ଉପରେ ଘୁରି ବୁଲୁଛି ବିପଦ। ପୁଣି ଥରେ କରୋନା ଭାଇରସ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। କ୍ରିକେଟ ମଧ୍ୟ ଏକ କ୍ଷେତ୍ର ଯାହା କରୋନା ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲା। ଯଦିଓ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ନୂତନ ପ୍ରକାରର କରୋନା ବିଷୟରେ ଚିନ୍ତା ନିଶ୍ଚିତ ଭାବେ ବୃଦ୍ଧି ପାଇଛି। 2023ରେ ଶ୍ରୀଲଙ୍କା କ୍ରିକେଟ ଦଳ ଭାରତ ଗସ୍ତ କରିବ, ଯେଉଁଠାରେ ପ୍ରଥମ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ ଏବଂ ତାପରେ ସମାନ ସଂଖ୍ୟକ ଓଡିଆଇ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ନୂଆ ପ୍ରକାରର କରୋନା ଚିନ୍ତା ବଢ଼ାଇ ଦେଇଛି। ଯେତେବେଳେ କରୋନା ଭାଇରସ ବିସ୍ତାର ହେଲା, ଆଇପିଏଲ୍ ବନ୍ଦ କରିବାକୁ ପଡ଼ିଲା। କ୍ରିକେଟକୁ ସାରା ବିଶ୍ୱରେ ବନ୍ଦ କରିବାକୁ ପଡ଼ିଥିଲା। ସମସ୍ତ କ୍ରିକେଟରମାନେ ଘରେ ବସିବାକୁ ବାଧ୍ୟ ହୋଇଥିଲେ। ଯେତେବେଳେ କିଛି ମାସ ପରେ କ୍ରିକେଟ ପୁନଃ ଆରମ୍ଭ ହେଲା, ଖାଲି ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ୟୁଏଇରେ ଭାରତ ବାହାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମଧ୍ୟ ଆୟୋଜିତ ହୋଇଥିଲା ଏବଂ ଏହା ମଧ୍ୟ ଦର୍ଶକଙ୍କ ଉପସ୍ଥିତି ବିନା। କରୋନା ପରେ ଅନେକ ପ୍ରକାରର ନିୟମ ତିଆରି କରାଯାଇଥିଲା, ଯେପରି ଖେଳାଳିମାନେ ହାତ ହଲାଇ ପାରିବେ ନାହିଁ, ଫ୍ୟାନ୍ସମାନଙ୍କୁ ଭେଟି ପାରିବେ ନାହିଁ, ବୁଲିବାକୁ ଯାଇପାରିବେ ନାହିଁ।